ପତ୍ନୀ ଚାଲିଗଲା। ପତ୍ନୀ ଚାଲିଯିବାର ଦୁଃଖକୁ ସହିପାରିଲାନି ପତି। ହଁ, ସ୍ତ୍ରୀ ଚାଲିଯିବାର ଖବର ପାଇବା ପରେ ସ୍ୱାମୀ ବି ଚାଲିଗଲା। ଦର୍ଶକ ବନ୍ଧୁ, ଏମିତି ଏକ ଦୁଃଖଦ ଖବର ସମସ୍ତଙ୍କୁ ଦୋହଲାଇ ଦେଉଛି। ଅଧଘଣ୍ଟା ଭିତରେ ପତି ପତ୍ନୀ, ସ୍ୱାମୀ ସ୍ତ୍ରୀ ମୃତ୍ୟୁ ହୋଇଗଲା। ଦୁହେଁ ହାତ ଧରାଧରି ହୋଇ ପରଲୋକ ଚାଲିଗଲେ। ଆଉ ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି। ପ୍ରଥମେ ପତ୍ନୀ ମୃତ୍ୟୁବରଣ କରିଥିଲେ। ଏହାର ଖବର ପାଇବା ପରେ ସ୍ୱାମୀ ମାନସିକ ଆଘାତ ପାଇଥିଲେ, ଯାହାକୁ ବରଦାସ୍ତ କରିପାରିନଥିଲେ। ଚେୟାର ଉପରେ ବସିଥିବା ବେଳେ ତାଙ୍କର ବି ପ୍ରାଣବାୟୁ ଉଡ଼ିଗଲା, ତାଙ୍କର ବି ଜୀବନ ଚାଲିଗଲା। ଦର୍ଶକ ବନ୍ଧୁ, ପତି ଆଉ ପତ୍ନୀ ହାତ ଧରାଧରି ହୋଇ ଆରପାରିକୁ ଚାଲିଗଲେ। ଏମିତି ଏକ ଦୁଃଖଦ ଖବର ହରିୟାଣାରୁ ଆସିଛି। ହରିୟାଣାର ରେବାଡ଼ିରେ ଅଞ୍ଚଳରେ ଏମିତି ଏକ ଘଟଣା ସାମ୍ନାକୁ ଆସିଛି। ପତ୍ନୀ ବା ସ୍ତ୍ରୀଙ୍କ ନାଁ ହେଉଛି ସୁରଜି ଦେବୀ, ଯାହାଙ୍କ ବୟସ 90 ବର୍ଷ। ଆଉ ପତି ବା ସ୍ୱାମୀଙ୍କ ନାଁ ହେଉଛି ଦଲୀପ ସିଂ, ଯାହାଙ୍କ ବୟସ 93 ବର୍ଷ। ଦୀର୍ଘ ବର୍ଷ ଧରି ବଞ୍ଚି ରହିବା ଓ ଚତୁର୍ଥ ପିଢ଼ିର ସନ୍ତାନମାନଙ୍କୁ ଦେଖିବା କାରଣରୁ ପରିବାର ଲୋକେ ବାଜା ବଜାଇ ଏବଂ ବୟସ୍କ ଦମ୍ପତିଙ୍କ ଅନ୍ତିମ ଶୋଭାଯାତ୍ରା କରିଛନ୍ତି। ଖୁବ୍ ଧୁମଧାମରେ ତାଙ୍କ ଶେଷ ଯାତ୍ରା ବାହାରିଛି। ଗୋଟିଏ ଚିତାରେ ଦୁହିଁଙ୍କ ଅନ୍ତିମ ସତ୍କାର କରାଯାଇଛି। ଏଠି କହି ରଖିବା ପାଇଁ ଚାହିଁବୁ, ସ୍ତ୍ରୀ ଘର ଭିତରେ ଚାଲି ଯାଇଥିବା ବେଳେ ସ୍ୱାମୀ ସେ ବାହାରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଉଭୟ ପରସ୍ପରକୁ ବହୁତ ଭଲ ପାଉଥିଲେ ବୋଲି ତାଙ୍କ ପୁଅ କହିଛନ୍ତି। କାରଣ ତାଙ୍କ ବାପା ଓ ମା କେତେ ଦୁହେଁ ଦୁହେଁଙ୍କୁ ଭଲ ପାଉଥିଲେ, ସେ କଥା ସେ ହିଁ ଜାଣିଛନ୍ତି। Bureau report, Odisha Bhaskar.